ଶୋଚନୀୟ ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥାକୁ ନେଇ ଆମ ଆଦମୀ ପାର୍ଟି ପକ୍ଷରୁ ଜିଲ୍ଲା ଆବାହକ ଭବାନୀ ପ୍ରସାଦ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରାଜେଶ କୁମାର ବେହେରାଙ୍କୁ ପ୍ରଦାନ କରିଛନ୍ତି। ଏହି କ୍ରମରେ ଆମ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ଅମିତାଭ ପାତ୍ର, ରାମଚନ୍ଦ୍ର ବିଶ୍ୱାଳ, ଶ୍ୟାମସୁନ୍ଦର ସାହୁ, ପଦ୍ମଲୋଚନ ପଣ୍ଡା, ଶ୍ରୀରାମ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆମ ଆଦମୀ ପାର୍ଟି କହିବା ଅନୁସାରେ ଯେହେତୁ ବରପାଲି ବ୍ଲକର ମୁଖ୍ୟ ଡାକ୍ତରଖାନା, ଏଠି ଆଖପାଖ ଗ୍ରାମ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଲୋକ ନିର୍ଭର କରିଥାନ୍ତି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏଠି ବିଭିନ୍ନ ମେଡିସିନ, ଶିଶୁ ଏବଂ ସର୍ଜରୀ ବିଭାଗର ନିୟମିତ ଡାକ୍ତର ନାହାନ୍ତି। ଫଳରେ ଏଠି ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଛି। ସେହିପରି ରୋଗୀମାନଙ୍କର ପରୀକ୍ଷା ପାଇଁ ବ୍ୟବହୃତ ମେସିନ୍ ନଥିବାରୁ ଚିକିତ୍ସା ସେବା ଉପରେ ପ୍ରଭାବ ପଡୁଛି। ବରପାଲିରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।
ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେଇଛେ। ସାଧାରଣ ଲୋକ ବି ଆସିଲେ ଇନୁ ଯେନ୍ ପ୍ରକାର ହଇରାଣ ହଉଛନ୍, ସେଥିଲାଗି ଆପଣଙ୍କର ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ଆପଣଙ୍କର ଥ୍ରୋରୁ ଆମେ ଯିଏ ଆମର CDMOଙ୍କୁ ଆମେ ସମ୍ବୋଧନ କରୁଛୁ ଯେ ପ୍ରତ୍ୟେକ ଯାହା ବି ଆମର ଇନୁ ଡିପାର୍ଟମେଣ୍ଟ ସ୍ପେଶାଲାଇଜ୍ ଡକ୍ଟର ଯାହା ବି ରହିବାର କଥା, ସବୁ ଡାକ୍ତର ପୂରଣ ହଉ ଏବଂ ଯାହା ବି ଆପଣଙ୍କର ଟେଷ୍ଟିଂ ଗୁଡ଼ାକ ଅଛି, ସବୁ ଟେଷ୍ଟିଂ ପ୍ରପରଲି କରାଯାଉ। ପ୍ଲସ୍ ଆପଣଙ୍କର ଇନୁ ଯେନ୍ 5Tରେ ଯେନ୍ କାମ ଗୁଡ଼ାକ, ଯେନ୍ଟା ଆପଣଙ୍କ ଏଇଟା 5T under ଇହାଦେ ଆସିଗଲାନ ଏବଂ 5Tରେ ପଇସା ବି ଆସୁଛେ, ତ ଠିକ୍ ହିସାବରେ କାମ ହେବାର ଅଛି। ଆମେ ଦେଖୁଛୁ ଯେ 5Tର କେନ୍ସି କାମ ଠିକ୍ ସେ ନାଇଁ ହେବାର, ମ୍ୟାକ୍ସିମମ୍ କାମ ମାନେ ନିମ୍ନମାନର କାମ ହେଉଛି। ତ ଆମେ ଆପଣଙ୍କର ମାଧ୍ୟମରେ CDMOଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଏବଂ କପି ଟୁ ହେଲ୍ଥ ସେକ୍ରେଟାରୀ ଏବଂ 5Tଙ୍କୁ ବି କରିଛୁ। ତ ଏଇଟା କାମ ଠିକ୍ ସେ ହେବାର ଅଛି ଏବଂ ଡକ୍ଟର ଇମିଡ଼ିଏଟ୍ ଆମକୁ ଦରକାର ଅଛି। ତ ନହେଲେ ଯଦି ନାଇଁ ହେଲା ବୋଲେ ଆଗାମୀ ଦିନରେ ଆନ୍ଦୋଳନ ହେବା। ଆଉ ସେଥିଲାଗି ଆପଣ ବି ତାକେ ଠିକ୍ ସେ କନଭେ କରୁନ୍ ଉପରକେ ଯେ ଆଜ୍ଞା, ଏଇଟା ଗୋଟେ ପବ୍ଲିକ ଡିମାଣ୍ଡ ଅଛି ଆଉ ଜଲ୍ଦି ଏଟାକେ ପୂରଣ
ସାର୍, ଆକ୍ଚୁଆଲି କେତେ?
ବରପାଲିରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।